ଗ୍ୟାସ୍ ଟାଙ୍କି ଫାଟି ଅଳ୍ପକେ ବର୍ତ୍ତିଲେ ପରିବାର, ନିମିଷକେ ଛାରଖାର ହୋଇଗଲା ରୋଷେଇଶାଳା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଆମ୍ବପଳାସ ଗ୍ରାମରେ ଶନିବାର ଅପରାହ୍ନ ସମୟରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗ୍ରାମର ଉପର ସାହିର ସୁବାସ ମହାପାତ୍ରଙ୍କ ରୋଷେଇ ଘରେ ରୋଷେଇ ଚାଲୁଥିବା ବେଳେ ଟାଙ୍କିରୁ ଗ୍ୟାସ୍ ଲିକେଜ୍ ହେବାରୁ ହଠାତ୍ ଗ୍ୟାସ୍ ଟାଙ୍କି ଫାଟି ଯାଇଥିଲା, ଯାହାଫଳରେ ପରିବାରର ଚାରିଜଣ ସଦସ୍ୟ ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏହାର ପ୍ରଭାବରେ ରୋଷେଇ ଘରର ଆଜବେଷ୍ଟ ଉଡ଼ାଇ ନେବା ସହ ରୋଷେଇ ଘରେ ରହିଥିବା ସମସ୍ତ ଆସବାବପତ୍ରଗୁଡ଼ିକ ନଷ୍ଟ ହୋଇଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏତଦ୍ବ୍ୟତୀତ ଏହି ଘଟଣାରୁ ପାଖ ପଡ଼ୋଶୀ ବର୍ତ୍ତି ଯାଇଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।